ଗୁରୁତର ରୋଗୀଙ୍କୁ 3 କିଲୋମିଟର ଷ୍ଟ୍ରେଚରରେ ବୁହା ହେବା ପରେ ଆମ୍ବୁଲାନ୍ସକୁ ନିଆଗଲା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ କୁଆଁରୀ ବିଲ ଗାଁରେ। ଗାଁର ଟୁରି ତିରିଆ ନାମକ ଜଣେ ବୃଦ୍ଧା ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ 108 ଆମ୍ବୁଲାନ୍ସକୁ କଲ୍ କରିଥିବା ବେଳେ ଆମ୍ବୁଲାନ୍ସ ଆସି ଗାଁଠାରୁ 3 କିଲୋମିଟର ଦୂରରେ ଅଟକି ରହିଥିଲା। ସେଠୁ 108 ଆମ୍ବୁଲାନ୍ସ କର୍ମଚାରୀମାନେ ଷ୍ଟ୍ରେଚର ଧରି ଗାଁ ଅଭିମୁଖେ ବାହାରି ଯାଇଥିଲେ। ଗୁରୁତର ବୃଦ୍ଧାଙ୍କୁ ସେମାନେ ଷ୍ଟ୍ରେଚରରେ 3 କିଲୋମିଟର ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ଆମ୍ବୁଲାନ୍ସରେ ତାଙ୍କୁ ନିଆଯାଇ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବୃଦ୍ଧାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି। ଆମ୍ବୁଲାନ୍ସ କର୍ମଚାରୀଙ୍କର ଏ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ଲଲାଟେନ୍ଦୁ ପାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଲଲାଟେନ୍ଦୁ, ଇଏ ଗୋଟେ ନିଶ୍ଚିତ ଅଭାବନୀୟ କଥା ଏଇଥିପାଇଁ ଯେ ଆମେ ସ୍ୱାସ୍ଥ୍ୟ ସେବା ସମାଜର ସେଇ ତଳ ସ୍ତରରେ ଥିବା ପ୍ରତିଟି ଲୋକ ପାଖରେ ପହଞ୍ଚାଇବା କଥା କୁହାଯାଉଛି, କିନ୍ତୁ ଏମିତି ଅନେକ ସମୟରେ ଏଇ ବିକଳ ଚିତ୍ର, ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ଫାଙ୍କ ସବୁ ରହିଛି, ତାର ବିକଳ ଚିତ୍ର ମଧ୍ୟ ଆମ ସାମ୍ନାକୁ ଆସିଯାଉଛି ଏବଂ ଇଏ ତାର ଗୋଟେ ବଡ଼ ଉଦାହରଣ। କ'ଣ ଥିଲା ଘଟଣା ପୁରାପୁରି ଏବଂ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ଥିଲା?
ଦେଖନ୍ତୁ ଇତିଶ୍ରୀ, ଆମେ ଯଦି କହିବା ଏଇଟା ଘଟଣା ଏଇ ଅଞ୍ଚଳ ପାଇଁ ନୂଆ ନୁହଁ, କାହିଁକି ଆମେ ବିଗତ ଦିନରେ ଆମେ ଦେଖିଥିଲେ ଯେ ଗୋଟେ ବ୍ଲକରୁ ମାତ୍ର 4-5 କିଲୋମିଟର ଦୂର ଗାଁରେ ବି ଏଇ ପ୍ରକାର ଅବସ୍ଥା ହେଇଥିଲା। ଆମେ ଆମ ଚ୍ୟାନେଲରେ ପ୍ରସାରଣ ମଧ୍ୟ କରିଥିଲେ ଯେ ସେଠି ଖଟିଆରେ କି ପ୍ରକାର ରୋଗୀ ବୁହା ହଉଛନ୍ତି ରାସ୍ତା ବାହାରକୁ। ଇଏ ସେଇଟା ତ ପାଖ କଥା, ଏଇଟା ବହୁତ ଦୂର କଥା। ଆମେ ଇଣ୍ଟର ଯୋଉଟା କି ଶିମିଳିପାଳ ଇଣ୍ଟର ଏରିଆ କଥା ଆମେ କହିପାରିବା, ଯୋଉଟା କୁଆରୀ ବୋଲି ଜାଗା ଅଛି ଗୁରୁଗୁଡ଼ିଆ ପଞ୍ଚାୟତର, ସେଠି ଟୋଟାଲ ଅପହଞ୍ଚ କହିଲେ ନ ସରେ। ଯୋଉ ଜିନିଷଟା ଆମେ କହିବା, ସ୍ୱାସ୍ଥ୍ୟ ସେବା କୁହନ୍ତୁ, ଆପଣ ଶିକ୍ଷା ବ୍ୟବସ୍ଥା କୁହନ୍ତୁ କିମ୍ବା ଗମନାଗମନ କଥା କହିବା, ସମ୍ପୂର୍ଣ୍ଣ ଅପହଞ୍ଚ। ତାଙ୍କ କହିବା କଥା ସେମାନେ ବାରମ୍ବାର ଜଣେଇଲେ ବି ସେ କାମଟା ହେଇପାରୁନି। ଆମେ ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇଥିଲୁ ଯୋଉ ରାସ୍ତା ବିଭାଗ କଥା ନେଇକି, ତ ଫରେଷ୍ଟ ଡିପାର୍ଟମେଣ୍ଟ କହିବା କଥା ଯେ ଶିମିଳିପାଳ ଯୋଉ ଅଭୟାରଣ୍ୟ ସୃଷ୍ଟି ହେଇଛି, ତେଣୁ ସେଠି କମ୍ପ୍ଲିଟଲି ପ୍ଲେନ ରାସ୍ତା ତିଆରି ହେଇପାରିବ ନାହିଁ, କେବଳ ସେମାନେ ସେମିତି ହିଁ ଯିବା ଆସିବା କରିବେ। ତ ଏଇ ଘଟଣା ବିଷୟରେ ଆମେ ଯଦି ଆଲୋଚନା କରିବା, ଇଏ ହଉଛି ଏ ଦୃଶ୍ୟ ହଉଛି ଗତକାଲି ସନ୍ଧ୍ୟା ବେଳର ଦୃଶ୍ୟ, 5ଟାରୁ 5:30 ବେଳର ଦୃଶ୍ୟ। ସେତେବେଳେ ଯେତେବେଳେ ସେ ବୃଦ୍ଧାଙ୍କୁ ମାନେ ପ୍ରବଳ ମାତ୍ରାରେ ଜ୍ୱର ହେଇଥିଲା ଏବଂ ସେ ନିଜକୁ ଅସୁସ୍ଥ ଅନୁଭବ କରିଥିଲେ, ସେ ସଙ୍ଗେ ସଙ୍ଗେ ତାଙ୍କ ଘର ଲୋକ ଜଣେଇଥିଲେ ଖବର ଗୁରୁଗୁଡ଼ିଆ ସେଠି ଯୋଉ ଉପସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ସେଠି କହିଥିଲେ। ସେଠି ମୋବାଇଲ ବ୍ୟବସ୍ଥା ସମ୍ପୂର୍ଣ୍ଣ ନାହିଁ, କିଛି କିଛି ଜାଗାରେ ମୋବାଇଲ ପଏଣ୍ଟ ମାନ ରହିଛି ଜଙ୍ଗଲରେ।
ତେଣୁ ଇଏ ଗୋଟେ ଅସୁବିଧା। ଏବଂ ଲଲାଟେନ୍ଦୁ, ଏକଥା ଆମେ କହିପାରିବା ଯେହେତୁ ଇଏ ଉପାନ୍ତ ଅଞ୍ଚଳ ଶିମିଳିପାଳ ଅଭୟାରଣ୍ୟ ଭିତରେ ଆସୁଛି, ତେଣୁ ଏଇଠି ପ୍ରଶାସନିକ ଅଧିକାରୀମାନେ ଚାହିଁଲେ ବି କିଛି ଅଧିକ ସୁବିଧା ସୁଯୋଗ ଉପଲବ୍ଧ କରାଇ ପାରିବେ ନାହିଁ ଏ ଲୋକଙ୍କୁ, ଏକଥା କୁହାଯାଇପାରିବ?
ଏକଥା ତ ଆମେ କହିପାରିବାନି, ଯେହେତୁ ଗୁରୁଗୁଡ଼ିଆରେ ଗୋଟେ ଉପସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କିନ୍ତୁ ରାସ୍ତାଘାଟଟା ସମ୍ପୂର୍ଣ୍ଣ ହେଇପାରୁନି। କିନ୍ତୁ ଆଗକୁ ଯୋଉ ଯୋଜନା ରହିଛି, ଶିମିଳିପାଳ ଯୋଉ ବିସ୍ଥାପିତ କରାଯାଉଛି, ସେମାନେ ବି ସେଇ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି ବୋଲି ଆମେ ଯେତିକି ଜାଣିବା ପାଇଁ ପାଉଛୁ।
ନିହାତି ଭାବରେ। ତେଣୁ ଇଏଙ୍କର ସମସ୍ୟାର ସମାଧାନ ସେଇ ଉପାୟରେ ହେଇପାରେ, ଇଏ ଉପାନ୍ତ ଅଞ୍ଚଳରୁ ଏମାନଙ୍କୁ ବିସ୍ଥାପିତ ବା ସ୍ଥାନାନ୍ତର କରିଦିଆଯାଇପାରେ ସେ ଅଞ୍ଚଳକୁ ଯୋଉଠି ଟିକେ ରାସ୍ତାଘାଟର ସୁବିଧା ଥିବ ଏବଂ ସବୁକିଛି ସୁବିଧା ଉପଲବ୍ଧ ହେଇପାରୁଥିବ ସେମାନଙ୍କ ପାଇଁ। ମୌଳିକ ସୁବିଧା ସୁଯୋଗର କଥା ଆମେ କହୁଛେ। ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ପାତ୍ର। କିନ୍ତୁ ଇଏ ଯେଉଁ ବିକଳ ଚିତ୍ର, ଯେତେବେଳେ ଆମେ ସ୍ୱାସ୍ଥ୍ୟ, ଶିକ୍ଷା ଏଇଭଳି ଭାବରେ ମୌଳିକ ସୁବିଧା ସୁଯୋଗର କଥା କହୁଛେ, ଯଦି ଆମର ଉପାନ୍ତ ଅଞ୍ଚଳର ସେଇ ଶେଷ ଲୋକଟି ଯଦି ପାଇପାରୁନି, ତାହେଲେ ଗୋଟେ ପ୍ରଶ୍ନବାଚୀ ସ୍ୱାଭାବିକ ଭାବରେ ସୃଷ୍ଟି ହେଉଛି। ତାହେଲେ ସ୍ୱାସ୍ଥ୍ୟ ସେବା କେବଳ କ'ଣ ସହରରେ ବା ଭଲ ଭଲ ଜାଗାରେ ରହୁଥିବା ଲୋକମାନଙ୍କ ପାଇଁ, ନା ସିଏ ଲୋକଟିର ବି ସେତିକି ଅଧିକାର ଅଛି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ?